Hello everyone, welcome back to our channel Political Science and Notes Core 9 Unit 2 ର ଗୋଟେ select long question with answer discussion କରିବା। ପ୍ରିଭିୟସ୍ କ୍ଲାସ୍ ଆମେ କ'ଣ କରୁଥିଲେ ନା ଗ୍ରାମସ୍କିଙ୍କ ହେଜମୋନି ତତ୍ତ୍ୱ ବିଷୟରେ ପଢ଼ୁଥିଲେ। ଆଜି ଆମେ ଦେଖିବା ଗ୍ରାମସ୍କିଙ୍କ ନାଗରିକ ସମାଜ ହେଲା। ଏ ବିଷୟରେ ଟୋଟାଲି ଭାବେ ଜାଣିବା ନାଗରିକ ସମାଜ କ'ଣ, ନାଗରିକ ସମାଜ ସେ କାହିଁକି, ସେ ସମ୍ବନ୍ଧରେ କ'ଣ ଧାରଣା ଦେଇଥିଲେ, ନାଗରିକ ସମାଜର ଗୁରୁତ୍ୱ କ'ଣ ରହିଛି, ଏସବୁ ବିଷୟରେ ଟୋଟାଲ୍ ସବୁ ଜାଣିବାକୁ ହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବା PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଫ୍ରି ନୋଟ୍ସ, ଫ୍ରି PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଓକେ, ଚାଲ ଦେଖିବା ଆନ୍ସର୍। ହଁ, ଗ୍ରାମସ୍କିଙ୍କ ପୁରା ନାଁ, ଫୁଲ୍ ନାଁଟା ହେଉଛି କ'ଣ ନା ଆଣ୍ଟୋନିଓ ଗ୍ରାମସ୍କି। ମନେ ରଖିବ ହେଲା, ଆଣ୍ଟୋନିଓ ଗ୍ରାମସ୍କି। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ ହେଲା ବା ଇଣ୍ଟ୍ରୋଡକ୍ସନ୍। ଇଟାଲୀୟ ମାର୍କ୍ସବାଦୀ ଚିନ୍ତାଧାରକ ଆଣ୍ଟୋନିଓ ଗ୍ରାମସ୍କି ବିଂଶ ଶତାବ୍ଦୀର ଜଣେ ପ୍ରଭାବଶାଳୀ ରାଜନୈତିକ ଦାର୍ଶନିକ ଥିଲେ। ହେଲା, ଆଣ୍ଟୋନିଓ ଗ୍ରାମସ୍କି କେଉଁଠିକାର ଜଣେ ଦାର୍ଶନିକ ଥିଲେ ନା ଇଟାଲୀର। ହେଲା, ଇଟାଲୀୟ ମାର୍କ୍ସବାଦୀ ଚିନ୍ତାଧାରକ ଆଣ୍ଟୋନିଓ ଗ୍ରାମସ୍କି ବିଂଶ ଶତାବ୍ଦୀ ହେଲା, ବିଂଶ ଶତାବ୍ଦୀର ଜଣେ ପ୍ରଭାବଶାଳୀ ବା ପାୱାରଫୁଲ୍ ରାଜନୈତିକ ଦାର୍ଶନିକ ଥିଲେ। ସେ ତାଙ୍କର ପ୍ରସିଦ୍ଧ ପୁସ୍ତକ ପିସନ୍ ନୋଟବୁକ୍ସରେ ନାଗରିକ ସମାଜ ଓ ହେଜେମୋନି ବିଷୟରେ ନୂତନ ତଥ୍ୟ ଉପସ୍ଥାପନ କରିଥିଲେ। ହେଜେମୋନିର ମୁଁ କ୍ଲାସ୍ କଲାବେଳେ ବି କହିଥିଲି, ତାଙ୍କର ଫେମସ୍ ବୁକ୍ କେଉଁଟା ନା ପିସନ୍ ନୋଟବୁକ୍ସ। ସେଥିରେ ସେ ହେଜେମୋନି କଥା ବର୍ଣ୍ଣନା କରିଛନ୍ତି, ନାଗରିକ ସମାଜ ବିଷୟରେ ମଧ୍ୟ ଉପସ୍ଥାପନା କରିଛନ୍ତି। ପାରମ୍ପରିକ ମାର୍କ୍ସବାଦୀମାନେ ଅର୍ଥନୈତିକ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଗ୍ରାମସ୍କି ସମାଜର ପରିସଂରଚନା ବା ଚିନ୍ତାଧାରା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ହେଲା, ପାରମ୍ପରିକ ମାର୍କ୍ସବାଦୀ ଯେଉଁମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଅର୍ଥନୈତିକ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଗ୍ରାମସ୍କି କ'ଣ କରୁଥିଲେ ନା ସମାଜର ପରିସଂରଚନା ବା ଚିନ୍ତାଧାରା ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଦେନ୍ ଆସିଲା ପରିସଂରଚନାର ଦ୍ୱୈତ ରୂପ। ପରିସଂରଚନାର ଦ୍ୱୈତ ରୂପ କ'ଣ ନା ଗ୍ରାମସ୍କି ମାର୍କ୍ସଙ୍କ ଭିତ୍ତି ଓ ପରିସଂରଚନା ତତ୍ତ୍ୱକୁ ପରିମାର୍ଜିତ କରିଥିଲେ। ହେଲା, ଗ୍ରାମସ୍କି କହୁଥିଲେ ନା ମାର୍କ୍ସଙ୍କର ଯେଉଁ ଭିତ୍ତି ଥିଲା, ପରିସଂରଚନା ଥିଲା, ତାକୁ କ'ଣ କରୁଥିଲେ ନା ପରିମାର୍ଜିତ କରିଥିଲେ। ତାଙ୍କ ମତରେ ପରିସଂରଚନା ଦୁଇଟି ସ୍ତରରେ ବିଭକ୍ତ। କାହା ମତରେ ନା ଗ୍ରାମସ୍କିଙ୍କ ମତରେ ପରିସଂରଚନା ହେଉଛି ଦୁଇଟି ଭାଗରେ ବିଭକ୍ତ ବା ଦୁଇଟି ସ୍ତର ରହିଛି ତାର। ଫାର୍ଷ୍ଟ ଆସିଲା ଗୋଟେ ହେଲା ରାଜନୈତିକ ସମାଜ। ହେଲା, ଗୋଟେ ହେଲା ରାଜନୈତିକ ସମାଜ ଆଉ ଗୋଟେ ହେଲା ନାଗରିକ ସମାଜ। ହେଲା, ଦୁଇଟି ସ୍ତର ପରିସଂରଚନା ରହିଲା। କାହା ମତରେ ନା ଗ୍ରାମସ୍କିଙ୍କ ମତରେ। ରାଜନୈତିକ ସମାଜ କ'ଣ, ପଲିଟିକାଲ ସୋସାଇଟି କ'ଣ ନା ଏହା ରାଷ୍ଟ୍ରର ଶକ୍ତି ବା ବାଧ୍ୟବାଧକତାକୁ ବୁଝାଏ। ହେଲା, ରାଜନୈତିକ ସମାଜ ଯେଉଁଟା ରହିଲା, ଏଇଟା କ'ଣ କରେ ନା ରାଷ୍ଟ୍ରର ଶକ୍ତି ବା କ୍ଷମତାକୁ ଆଉ ବାଧ୍ୟବାଧକତାକୁ ବୁଝାଇଥାଏ। ଏଥିରେ ପୋଲିସ, ସେନା, ନ୍ୟାୟାଳୟ ଓ ପ୍ରଶାସନ ଅନ୍ତର୍ଭୁକ୍ତ। ତ ରାଜନୈତିକ ସମାଜ ରହିଲା, ଏଥିରେ କେଉଁ କେଉଁମାନେ ଅନ୍ତର୍ଭୁକ୍ତ ରହିଲେ ନା ପୋଲିସ ମାନେ ରହିଲେ, ସେନାବାହିନୀ ରହିଲେ, ନ୍ୟାୟାଳୟ ରହିଲା, ପ୍ରଶାସନ ରହିଲା। ହେଲା, ଏସବୁ ହେଲା କେଉଁଥିରେ ନା ରାଜନୈତିକ ସମାଜର ଅନ୍ତର୍ଭୁକ୍ତ। ଏହା ପ୍ରତ୍ୟକ୍ଷ ଶାସନ ମାଧ୍ୟମରେ କାର୍ଯ୍ୟ କରେ। ଏହା କେଉଁ ଭଳି କାର୍ଯ୍ୟ କରିଥାଏ ନା ପ୍ରତ୍ୟକ୍ଷ ଶାସନ। ହେଲା, ଦେନ୍ ଆସିଲା ନାଗରିକ ସମାଜ। ହେଲା, ସିଭିଲ୍ ସୋସାଇଟି। ସେଟା ହେଲା ପଲିଟିକାଲ ସୋସାଇଟି, ଏଇଟା ଆସିଲା ନାଗରିକ ସମାଜ। ଏହା ପରିବାର, ବିଦ୍ୟାଳୟ, ଚର୍ଚ୍ଚ, ମନ୍ଦିର, ଶ୍ରମିକ ସଂଘ, ଗଣମାଧ୍ୟମ ଓ ସାମାଜିକ ସଂଗଠନ ଗୁଡ଼ିକ ବୁଝାଏ। ସେଇଟା ଆମେ କ'ଣ ବୁଝିଲେ ନା ନ୍ୟାୟାଳୟ, ପୋଲିସ, ସେନା, ସେମାନେ ସବୁ ସେଥିରେ ଅନ୍ତର୍ଭୁକ୍ତ। କେଉଁଥିରେ ନା ରାଜନୈତିକ ସମାଜରେ। ନାଗରିକ ସମାଜରେ କିଏ କିଏ ଅନ୍ତର୍ଭୁକ୍ତ ନା ପରିବାର ଅନ୍ତର୍ଭୁକ୍ତ, ବିଦ୍ୟାଳୟ, ମନ୍ଦିର ବା ଚର୍ଚ୍ଚ, ଶ୍ରମିକ ସଂଘ, ଗଣମାଧ୍ୟମ, ସାମାଜିକ ସଂଗଠନ, ଏସବୁକୁ କହିଲେ ବୁଝାଏ ବା ଏସବୁ ହେଉଛି ନାଗରିକ ସମାଜର ଅନ୍ତର୍ଭୁକ୍ତ। ଏହା ସମ୍ମତି ମାଧ୍ୟମରେ କାର୍ଯ୍ୟ କରେ। ହେଲା, ନାଗରିକ ସମାଜ କ'ଣ କରେ ନା କନସେଣ୍ଟ ମାଧ୍ୟମରେ କାର୍ଯ୍ୟ କରିଥାଏ। ଦେନ୍ ଆସିଲା ନାଗରିକ ସମାଜ ଓ ହେଜେମୋନି। ହେଲା, ନାଗରିକ ସମାଜ ଆଉ ହେଜେମୋନି। ଗ୍ରାମସ୍କିଙ୍କ ଅନୁଯାୟୀ ନାଗରିକ ସମାଜ ହେଉଛି ସେହି କ୍ଷେତ୍ର ଯେଉଁଠାରେ ଶାସକ ଶ୍ରେଣୀ ନିଜର ହେଜେମୋନି ବା ବୌଦ୍ଧିକ ଓ ନୈତିକ ଆଧିପତ୍ୟ ବିସ୍ତାର କରେ। ଗ୍ରାମସ୍କିଙ୍କ ଅନୁଯାୟୀ ହେଜେମୋନି କ'ଣ ନା ନାଗରିକ ସମାଜ ହେଉଛି ସେହି କ୍ଷେତ୍ର ଯେଉଁଠାରେ କି ଶାସକ ଶ୍ରେଣୀ କ'ଣ କରେ ନା ନିଜର ହେଜେମୋନି ବା ବୌଦ୍ଧିକ ଆଉ ନୈତିକ ଆଧିପତ୍ୟ ବିସ୍ତାର କରିଥାଏ। ବୁଝିଲା? ହେଜେମୋନି ମାନେ କ'ଣ ମୁଁ ପ୍ରିଭିୟସ୍ କ୍ଲାସ୍ ଗୋଟେ କରିଛି। ହେଜେମୋନି କ'ଣ, ହେଜେମୋନିର ଗୁରୁତ୍ୱ କ'ଣ ରହିଛି, ହେଜେମୋନି କାହାକୁ କୁହାଯାଏ, ଟୋଟାଲି ଭାବେ ଏକ୍ସପ୍ଲେନ୍ କରିଛି ସବୁ। ହେଲା, ଦେନ୍ ଆସିଲା ଶାସକ ଶ୍ରେଣୀ ଶିକ୍ଷା ଓ ସଂସ୍କୃତି ମାଧ୍ୟମରେ ନିଜର ଚିନ୍ତାଧାରାକୁ ସମାଜରେ ଏପରି ଭାବେ ପ୍ରସାର କରନ୍ତି, ଯେପରି ସାଧାରଣ ଲୋକେ ଏହାକୁ ପ୍ରାକୃତିକ ବା ସାଧାରଣ ଜ୍ଞାନ ଭାବେ ଗ୍ରହଣ କରିନିଅନ୍ତି। ହେଲା, ଯେଉଁ ଶାସକ ଶ୍ରେଣୀମାନେ ରହିଲେ, ସେମାନେ କ'ଣ କରନ୍ତି ନା ଶିକ୍ଷା ଓ ସଂସ୍କୃତି ମାଧ୍ୟମରେ ନିଜର ଯେଉଁ ଚିନ୍ତାଧାରା ରହିଛି, ନିଜର ଯେଉଁ ମେଣ୍ଟାଲିଟି ରହିଛି, ଶାସକ ଶ୍ରେଣୀର ମେଣ୍ଟାଲିଟି, ତାକୁ କ'ଣ କରନ୍ତି ନା ସମାଜ ଏପରି ଭାବେ ବିସ୍ତାର କରନ୍ତି, ପ୍ରସାର କରନ୍ତି, ଯେପରି ସାଧାରଣ ଲୋକ କ'ଣ କରିବେ ନା ତାକୁ ପ୍ରାକୃତିକ ବା ସାଧାରଣ ଜ୍ଞାନ ଭାବେ ଗ୍ରହଣ କରିନିଅନ୍ତି। ବୁଝିହେଲା? ଦେନ୍ ଆସିଲା କ'ଣ ନା ଏହା ଫଳରେ ଶୋଷିତ ଶ୍ରେଣୀ ଶାସକଙ୍କ ଶାସନକୁ ବିନା ବିରୋଧରେ ଗ୍ରହଣ କରନ୍ତି। ଏହାଫଳରେ କ'ଣ ହୋଇଥାଏ ନା ଶୋଷିତ ଶ୍ରେଣୀ ଯେଉଁମାନେ ରହିଲେ, ଯେଉଁମାନେ ଶ୍ରମିକ ଶ୍ରେଣୀର ରହିଲେ, ସେମାନେ କ'ଣ କରନ୍ତି ନା ଶାସକଙ୍କ ଶାସନକୁ ବିନା ବିରୋଧରେ ଗ୍ରହଣ କରିନିଅନ୍ତି। ହେଲା, କାରଣ ସେ ତାଙ୍କ ଚିନ୍ତାଧାରା ଖରାପ ହେଇଥିଲେ ବି ସେ ଲୋକଙ୍କୁ କ'ଣ କରିବେ ନା ଭଲ ଭାବରେ ବୁଝେଇବେ। ହେଲା, ଶାସକମାନେ କ'ଣ କରୁଥିଲେ ନା ତାଙ୍କ ଲାଭ ଯେହେତୁ ଦେଖୁଥିଲେ, ତାଙ୍କ ଲାଭଟା ପାଇବା ପାଇଁ ଶୋଷିତ ବର୍ଗମାନଙ୍କୁ କ'ଣ କରୁଥିଲେ ନା ସାଧାରଣ ଜ୍ଞାନ ଆକାରରେ ସେସବୁ କାମ କରାଉଥିଲେ। ବୁଝିହେଲା? ଦେନ୍ ଆସିଲା ବୁଦ୍ଧିଜୀବୀଙ୍କ ଭୂମିକା। ବୁଦ୍ଧିଜୀବୀଙ୍କ ଭୂମିକା କ'ଣ ରହିଛି? ନାଗରିକ ସମାଜ ଶାସକ ଶ୍ରେଣୀର ପ୍ରଭାବ ବୃଦ୍ଧି କରିବାରେ ବୁଦ୍ଧିଜୀବୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନାଗରିକ ସମାଜ ଶାସକ ଶ୍ରେଣୀ ରହିଲେ, ସେ ଶାସକ ଶ୍ରେଣୀର ପ୍ରଭାବ ବିସ୍ତାର କରିବାରେ ବୁଦ୍ଧିଜୀବୀମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଗ୍ରାମସ୍କି ଦୁଇ ପ୍ରକାର ବୁଦ୍ଧିଜୀବୀଙ୍କ କଥା କହିଛନ୍ତି। ହେଲା, ଗ୍ରାମସ୍କି କ'ଣ କରିଛନ୍ତି ନା ଯେଉଁ ବୁଦ୍ଧିଜୀବୀ ରହିଲେ ତାଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଦୁଇ ପ୍ରକାର ବୁଦ୍ଧିଜୀବୀଙ୍କ କଥା କହିଛନ୍ତି। ଗୋଟେ ହେଲା ପାରମ୍ପରିକ ବୁଦ୍ଧିଜୀବୀ, ଆଉ ଗୋଟେ ହେଲା ଆନୁଷ୍ଠାନିକ ବୁଦ୍ଧିଜୀବୀ। ହେଲା, ଫାର୍ଷ୍ଟ ଦେଖିବା ଆମେ ପାରମ୍ପରିକ ବୁଦ୍ଧିଜୀବୀ, ଟ୍ରାଡିସନାଲ ଇଣ୍ଟେଲେକ୍ଚୁଆଲ୍ସ। ଶିକ୍ଷକ, ପୁରୋହିତ ଓ ଲେଖକ, ଯେଉଁମାନେ ପୁରୁଣା ମୂଲ୍ୟବୋଧକୁ ବଜାୟ ରଖନ୍ତି। ହେଲା, ଶିକ୍ଷକ, ପୁରୋହିତ ଯେଉଁମାନେ ପୂଜା କରନ୍ତି, ଲେଖକମାନେ ଜାଣିଛ, ଏମାନେ ହେଲେ କ'ଣ ନା ପାରମ୍ପରିକ ବୁଦ୍ଧିଜୀବୀ। ଦେନ୍ ଆସିଲା ଆନୁଷ୍ଠାନିକ ବୁଦ୍ଧିଜୀବୀ, ଅର୍ଗାନିକ୍ ଇଣ୍ଟେଲେକ୍ଚୁଆଲ୍ସ। ପ୍ରତ୍ୟେକ ଶ୍ରେଣୀ ନିଜ ସ୍ୱାର୍ଥ ରକ୍ଷା ପାଇଁ ନୂଆ ବୁଦ୍ଧିଜୀବୀ ସୃଷ୍ଟି କରନ୍ତି। ପ୍ରତ୍ୟେକ ଶ୍ରେଣୀ କ'ଣ କରନ୍ତି ନା ନିଜର ସ୍ୱାର୍ଥ ରକ୍ଷା ପାଇଁ, ନିଜର ଭଲ ପାଇଁ କ'ଣ କରନ୍ତି ନା ନୂଆ ବୁଦ୍ଧିଜୀବୀ ସୃଷ୍ଟି କରନ୍ତି। ଏମାନେ ନାଗରିକ ସମାଜରେ ଶ୍ରେଣୀ ଚେତନା ଜାଗ୍ରତ କରନ୍ତି। ଏମାନେ କ'ଣ କରୁଛନ୍ତି ନା ନାଗରିକ ସମାଜରେ ଶ୍ରେଣୀ ଚେତନାକୁ ଜାଗ୍ରତ କରିଥାନ୍ତି। ଦେନ୍ ଆସିଲା ସ୍ଥିତି ଯୁଦ୍ଧ ବନାମ ଗତି ଯୁଦ୍ଧ। ହେଲା, ସ୍ଥିତି ଯୁଦ୍ଧ ଭର୍ସେସ୍ ଗତି ଯୁଦ୍ଧ। ସ୍ଥିତି ଯୁଦ୍ଧ କ'ଣ ଆଉ ଗତି ଯୁଦ୍ଧ କ'ଣ ନା ପାଶ୍ଚାତ୍ୟ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କରେ ନାଗରିକ ସମାଜ ଅତି ଶକ୍ତିଶାଳୀ ହୋଇଥିବାରୁ ଗ୍ରାମସ୍କି କେବଳ ସଶସ୍ତ୍ର ବିପ୍ଳବ ଅପେକ୍ଷା ସ୍ଥିତି ଯୁଦ୍ଧ ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ପାଶ୍ଚାତ୍ୟ ପୁଞ୍ଜିବାଦୀ ଯେଉଁ ରାଷ୍ଟ୍ର ଗୁଡ଼ିକ ଥିଲା, ଧନୀ ରାଷ୍ଟ୍ର ଗୁଡ଼ିକ ଥିଲା, ସେମାନଙ୍କର ରାଷ୍ଟ୍ରମାନଙ୍କର ନାଗରିକ ସମାଜ ଅତି ଶକ୍ତିଶାଳୀ ହୋଇଥିବାରୁ, ହେଲା, ସିଭିଲ୍ ସୋସାଇଟି କ'ଣ ଥିଲା ନା ଅଧିକ ପାୱାରଫୁଲ୍ ହୋଇଥିବାରୁ ଗ୍ରାମସ୍କି କେବଳ ସଶସ୍ତ୍ର ବିପ୍ଳବ ଅପେକ୍ଷା ସ୍ଥିତି ଯୁଦ୍ଧ ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ସ୍ଥିତି ଯୁଦ୍ଧର ଅର୍ଥ କ'ଣ ଦେଖିବା। ପ୍ରଥମେ ନାଗରିକ ସମାଜ ଶାସକ ଶ୍ରେଣୀର ବିଚାରଧାରାକୁ ପରାସ୍ତ କରିବା ଏବଂ ଏକ ବିକଳ୍ପ ସାଂସ୍କୃତିକ ଆଧିପତ୍ୟ ପ୍ରତିଷ୍ଠା କରିବା। ପ୍ରଥମେ କ'ଣ ନା ନାଗରିକ ସମାଜରେ ଯେଉଁ ଶାସକ ଶ୍ରେଣୀ ରହିଲେ, ସେମାନେ ଶାସକ ଶ୍ରେଣୀର ବିଚାରଧାରାକୁ ପରାସ୍ତ କରିଦେବା। ତାପରେ କ'ଣ ନା ଏକ ବିକଳ୍ପ ସାଂସ୍କୃତିକ ଆଧିପତ୍ୟ ପ୍ରତିଷ୍ଠା କରିବାକୁ ସ୍ଥିତି ଯୁଦ୍ଧ ବୋଲି କୁହାଯାଏ। ବୁଝିହେଲା? ଦେନ୍ ଆସିଲା ଗ୍ରାମସ୍କିଙ୍କ ଧାରଣାର ଗୁରୁତ୍ୱ। ହେଲା, ରାଷ୍ଟ୍ରର ନୂତନ ପରିଭାଷା। ସେ ଦର୍ଶାଇଲେ ଯେ ରାଷ୍ଟ୍ର କେବଳ ସରକାର ନୁହେଁ, ବରଂ ରାଜନୈତିକ ସମାଜ ପ୍ଲସ୍ ନାଗରିକ ସମାଜର ସମାହାର। ହେଲା, ଗ୍ରାମସ୍କି କ'ଣ କହିଲେ ନା ରାଷ୍ଟ୍ର କେବଳ ସରକାର ନୁହେଁ, ରାଷ୍ଟ୍ର ହେଉଛି କ'ଣ ନା ନାଗରିକ ସମାଜ ଆଉ ରାଜନୈତିକ ସମାଜର ଦୁଇଟି ସମାଜ ରହିଲା, ତାର ସମାହାରରେ ରାଷ୍ଟ୍ର ଗଠିତ ହୋଇଥାଏ। ବୁଝିହେଲା? ଦେନ୍ ଆସିଲା ସାଂସ୍କୃତିକ ବିପ୍ଳବ। ସାଂସ୍କୃତିକ ବିପ୍ଳବ କ'ଣ ନା ମାର୍କ୍ସବାଦକୁ କେବଳ ଅର୍ଥନୀତିରୁ ମୁକ୍ତ କରି ସେ ଏହାକୁ ସଂସ୍କୃତି ଓ ଚିନ୍ତାଧାରା ସହ ଯୋଡ଼ିଥିଲେ। ମାର୍କ୍ସବାଦ ଯେଉଁ ରହିଛି, ସେ ମାର୍କ୍ସବାଦକୁ କେବଳ କ'ଣ ନା ଅର୍ଥନୀତିରୁ ମୁକ୍ତ କରିକି ଏହା କ'ଣ ଥିଲେ ନା ସଂସ୍କୃତି ଆଉ ଚିନ୍ତାଧାରା ସହିତ ଯୋଡ଼ିଥିଲେ। ବିପ୍ଳବ ପାଇଁ ବୌଦ୍ଧିକ ପ୍ରସ୍ତୁତି ଯେ ଅପରିହାର୍ଯ୍ୟ, ତାହା ସେ ପ୍ରମାଣ କରିଥିଲେ। ହେଲା, ବିପ୍ଳବ ପାଇଁ ବୌଦ୍ଧିକ ପ୍ରସ୍ତୁତି ଯେପରି ଅପରିହାର୍ଯ୍ୟ, ସେମିତି ସେ କ'ଣ କରିଥିଲେ ନା ପ୍ରମାଣ କରିଥିଲେ। ଦେନ୍ ଆସିଲା ପ୍ରଶାସନିକ ସ୍ଥିରତା। ପୁଞ୍ଜିବାଦୀ ଶାସନ କାହିଁକି ଏତେ ଦିନ ତିଷ୍ଠି ରହିଛି, ତାହାର ରହସ୍ୟ ସେ ନାଗରିକ ସମାଜର ବିଶ୍ଳେଷଣ ମାଧ୍ୟମରେ ପ୍ରଦାନ କରିଛନ୍ତି। ଗ୍ରାମସ୍କି କ'ଣ କରୁଛନ୍ତି ନା ପୁଞ୍ଜିବାଦୀ ଶାସନ କାହିଁକି ଏତେ ଦିନ ହେବ ତିଷ୍ଠି ରହିଛି, ସେ ସବୁର ରହସ୍ୟ କ'ଣ କରୁଛି ନା ସେ ନାଗରିକ ସମାଜ ବିଶ୍ଳେଷଣ ମାଧ୍ୟମରେ ପ୍ରଦାନ କରିଛନ୍ତି। ଦେନ୍ ଆସିଲା ଶ୍ରମିକ ଶ୍ରେଣୀ ପାଇଁ ଶିକ୍ଷା। ହେଲା, ଯେଉଁ ଶ୍ରମିକ ଶ୍ରେଣୀ ରହିଲେ ତାଙ୍କ ପାଇଁ ଶିକ୍ଷା କ'ଣ? ଶ୍ରମିକ ଶ୍ରେଣୀ ନିଜର ଅର୍ଗାନିକ୍ ଇଣ୍ଟେଲେକ୍ଚୁଆଲ୍ସ ସୃଷ୍ଟି କରି ନାଗରିକ ସମାଜରେ ନିଜର ଚେତନା ବିସ୍ତାର କରିବା ଉଚିତ ବୋଲି ସେ ମାର୍ଗଦର୍ଶନ କରିଥିଲେ। ଶ୍ରମିକ ଶ୍ରେଣୀ କ'ଣ କରିବେ ନା ନିଜର ଆନୁଷ୍ଠାନିକ ବୁଦ୍ଧିଜୀବୀ, ହେଲା, ଆନୁଷ୍ଠାନିକ ବୁଦ୍ଧିଜୀବୀ ସୃଷ୍ଟି କରିବେ। ବୁଦ୍ଧିଜୀବୀ ସୃଷ୍ଟି କରିକି ନାଗରିକ ସମାଜରେ ନିଜ ଚେତନା ନିଜର ବିସ୍ତାର କରିବା ଉଚିତ ବୋଲି ମାର୍ଗଦର୍ଶନ ଦେଇଥିଲେ କିଏ ନା ଗ୍ରାମସ୍କି। ବୁଝିଲା? ଦେନ୍ ଆସିଲା ଉପସଂହାର ବା କନକ୍ଲୁଜନ୍। ପରିଶେଷରେ ଗ୍ରାମସ୍କିଙ୍କ ନାଗରିକ ସମାଜର ଧାରଣା ରାଜନୈତିକ ବିଜ୍ଞାନର ଗତିପଥକୁ ପରିବର୍ତ୍ତନ କରିଦେଇଥିଲା। ହେଲା, ଗ୍ରାମସ୍କିଙ୍କ ଯେଉଁ ନାଗରିକ ସମାଜର ଧାରଣା ଥିଲା, ଏଇଟା କ'ଣ ଥିଲା ନା ରାଜନୈତିକ ବିଜ୍ଞାନର ଗତିପଥକୁ ପରିବର୍ତ୍ତନ କରିଦେଲା। ଏହା ଆଧୁନିକ ଗଣତନ୍ତ୍ରରେ ଜନମତ ଓ ସାଂସ୍କୃତିକ ପ୍ରଭାବର ଗୁରୁତ୍ୱକୁ ସ୍ପଷ୍ଟ କରି ତାଙ୍କ ମତରେ ପ୍ରକୃତ ପରିବର୍ତ୍ତନ କେବଳ ସରକାର ପରିବର୍ତ୍ତନ ନୁହେଁ, ବରଂ ନାଗରିକ ସମାଜ ଚିନ୍ତାଧାରା ପରିବର୍ତ୍ତନରେ ହିଁ ସମ୍ଭବ। ହେଲା ନା, ଏହା ଆଧୁନିକ ଗଣତନ୍ତ୍ରରେ ଜନମତ ଓ ସାଂସ୍କୃତିକ ପ୍ରଭାବର ଗୁରୁତ୍ୱ ସ୍ପଷ୍ଟ କରେ। କେଉଁଟା ନା ନାଗରିକ ସମାଜର ଧାରଣା। ଗ୍ରାମସ୍କିଙ୍କ ଯେଉଁ ନାଗରିକ ସମାଜର ଧାରଣା ରହିଲା, ତାହା କ'ଣ କରିଥାଏ ନା ଆଧୁନିକ ଗଣତନ୍ତ୍ର ଜନମତ ଆଉ ସାଂସ୍କୃତିକ ପ୍ରଭାବର ଗୁରୁତ୍ୱକୁ ସ୍ପଷ୍ଟ କରିଥାଏ। ଗ୍ରାମସ୍କିଙ୍କ ମତରେ ପ୍ରକୃତ ପରିବର୍ତ୍ତନ କେବଳ ସରକାର ପରିବର୍ତ୍ତନରେ ନାହିଁ, ବରଂ ନାଗରିକ ସମାଜର ଚିନ୍ତାଧାରା ପରିବର୍ତ୍ତନରେ ହିଁ ସମ୍ଭବ। ବୁଝିଲା? ଏଇଟା ଥିଲା କୋର୍ 9 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବା PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବା PDF ପାଇପାରିବ। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ ପ୍ଲିଜ୍ ଜଣାଅ। ଓକେ,